ଦିନ ଦ୍ବିପ୍ରହରରେ ବନ୍ଧୁକ କଟୁରୀ ଦେଖାଇ ଲୁଟ୍ ଉଦ୍ୟମ। ମହିଳାଙ୍କ ସାହସିକତା ପାଇଁ ଘରୁ ଲୁଟ୍ କରିବା ପରିବର୍ତ୍ତେ ଜୀବନ ବଞ୍ଚାଇ ଦୌଡ଼ିଲେ ଅଜଣା ଦୁର୍ବୃତ୍ତ, ଛାଡ଼ିଗଲେ କଟୁରୀ, ହେଲମେଟ୍ ଓ ବ୍ୟାଗ୍। ଏହିଭଳି ଘଟଣା ଘଟିଛି ପାରାଦୀପ ଉଦୟବିହାର କଲୋନୀରେ। ଦିନକୁ ଦିନ ବନ୍ଦର ନଗରୀ ଅଶାନ୍ତ ହୋଇ ପଡୁଥିବା ବେଳେ ଚୋରି ଡକାୟତି, ରାହାଜାନୀ ବୃଦ୍ଧି ପାଇବାରେ ଲାଗିଛି। ଯାହାର ପ୍ରତ୍ୟକ୍ଷ ଉଦାହରଣ ପାଲଟିଛି ଆଜି ଦିନ 11ଟା ସମୟରେ ଦୁଇ ଜଣ ଅଜଣା ଯୁବକ ହଠାତ୍ ଏହି କଲୋନୀରେ ଭଡ଼ାରେ ରହୁଥିବା ସୁଶାନ୍ତ ବିଶ୍ୱାଳଙ୍କ ଘର ଭିତରକୁ ପଶିଯିବା ପରେ ସୁଶାନ୍ତଙ୍କ ପତ୍ନୀ ସୁପ୍ରିୟାଙ୍କ ମୁହଁ ମାଡ଼ି ବସିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ କ'ଣ ଅଛି ଦେବାକୁ କହିଥିଲେ। ଘରର ପଡ଼ୋଶୀ ମହିଳା ଫୋନ୍ କରୁଥିବା ସମୟରେ ଘଟଣା ଘଟିବାରୁ ଉକ୍ତ ମହିଳା ଜଣକ ସୁଶାନ୍ତ ଘରକୁ ଆସି ଦେଖିଲା ବେଳକୁ ସୁପ୍ରିୟାଙ୍କ ମୁହଁ ମାଡ଼ି ବସିଥିଲେ। ଘଟଣାକୁ ବିରୋଧ କରିବା ସହିତ ପାଟି କରିବାରୁ ଉକ୍ତ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଧକ୍କା ମାରି ତଳେ ପକାଇ ଦେବା ସହିତ କଟୁରୀ, ହେଲମେଟ୍ ଓ ବ୍ୟାଗ୍ ଛାଡ଼ି ଗାଡ଼ି ଧରି ଫେରାର ହୋଇଯାଇଥିଲେ। ଖବର ପାଇବା ପରେ ପାରାଦୀପ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାଡ଼ି ଯାଇଥିବା ମାରଣାସ୍ତ୍ର ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ମୁଁ ଠାକୁର ପୂଜା କରିବାକୁ ଯାଉଥିଲି। ଠାକୁର ପୂଜା ଅଧା ବି କରିସାରିଥିଲି। ମୋର ଜଣେ ସାଙ୍ଗ ଏଠି ରହୁଛନ୍ତି ରୁମ୍ ଫୋନ୍ କରିଥିଲେ। କଥା ହେବା ସମୟରେ ସେମାନେ ଆସି ପହଞ୍ଚିଲେ। ଦୁଇଟା ପୁଅ ପିଲା କହିଲେ, ଏଠି ଗାଡ଼ି ଭଡ଼ା ଯାଉଛି? ମୁଁ କହିଲି, ଆମ ସାଇଡ଼୍ ରୁମ୍ରେ ଭଡ଼ା ଯାଏ, ତ ସେପଟେ ତାଙ୍କର ଭଡ଼ା ଯାଏ ଗାଡ଼ି। ମୁଁ କହିଲି, ସେପଟେ ଯାଉଛି। ଏଇଆ କହିବା ସମୟରେ ଫୋର୍ ହ୍ୱିଲର୍ ପଚାର ଭଡ଼ା ଯାଉଛି, ତୁମର ଭଡ଼ା ଦିଅ ଗାଡ଼ି।
ଗାଡ଼ି ସେଟା ପଚାରିଥିଲେ?
ମୁଁ କହିଲି, ନାଇଁ, ଆମର ନୁହଁ, ତାଙ୍କର ଯାଏ। ଆଉ ସେ ଜବରଦସ୍ତି ଘରକୁ ଧସେଇ ପଶି ଆସିଲେ। ମୁଁ କହିଲି, ଆଡ଼ୁ କ'ଣ ପାଇଁ ଆସୁଛନ୍ତି, ଆଡ଼ୁ କ'ଣ ପାଇଁ ଆସୁଛନ୍ତି? ସେ ଧସେଇ ପଶି ଆସିଲେ, ଜବରଦସ୍ତି ପାଟିକି ବନ୍ଦ କରିକିନି ପାଟିକି ବାନ୍ଧିବାକୁ ଚେଷ୍ଟା କଲେ। କହିଲେ, କ'ଣ ସୁନା ରଖିଛ ଦିଅ, ପାଟି ବନ୍ଦ କର, ନହେଲେ ବନ୍ଧୁକ ଲଗାଉଛି, ତୁମ ମୁଣ୍ଡରେ ଫୁଟେଇ ଦେବୁ। ଏ ସମୟରେ ସେ ଯେଉଁ ସ୍ତ୍ରୀ ଲୋକ ମୋ ସାଙ୍ଗରେ ଲାଇନ୍ରେ ଥିଲେ, ସେ ବନ୍ଧାବନ୍ଧି କରିବା ସମୟରେ ସେ ଦୌଡ଼ିକିନା ଆସିଲେ। ଡୋର୍ଟା ଲକ୍ ନଥିଲା, ସେ ଖୋଲିକିରି ପଶି ଆସିଲା ସମୟରେ ସେ ମୋତେ ଛାଡ଼ି ଦେଇକିନି ତାଙ୍କୁ ପେଲି ଦେଇକିନା ପଳେଇଗଲେ।
କ'ଣ ଭାବୁଛ ଏମିତି?
ଏ ଚୋରି ଉଦ୍ଦେଶ୍ୟରେ ଏମିତି ହେଉଛି। ଆମର କୌଣସି ଲୋକଙ୍କ ସହିତ ଶତ୍ରୁତା ନାହିଁ। ଏ ଚୋରି କରିବା ପାଇଁ ସେମାନେ ଆସିଛନ୍ତି।
କେତେ ଜଣ ଯୁବକ କ'ଣ ସବୁ ହାତରେ ଆଣିକି ଆସିଥିଲେ ସବୁ?
ମାରଣାସ୍ତ୍ର ଆଣିଥିଲେ, ବନ୍ଧୁକ ଆଉ କଟୁରୀ ଆଣିଥିଲେ।
କେଇ ଜଣ ଥିଲେ?
2 ଜଣ ଥିଲେ।
ମାନେ କ'ଣ ହଠାତ୍ ଆସିଲେ, ହଠାତ୍ ଧମକ ଦେଲେ?
କ'ଣ ସବୁ କହୁଥିଲେ?
କହିଲେ ଯେ ଗଡ଼ରେଜ ଖୋଲ, କ'ଣ ସବୁ ରଖିଛ ଦିଅ। ମୁଁ କହିଲି, କୌଣସି ସୁନା ଆମର ଏଠି ନାହିଁ ନା, ଯାହା ସବୁ ଲଗେଇଛ ଦିଅ, ଆଗ ପାଟି ବନ୍ଦ କରିବ, ତାପରେ କଥା।
ଘରେ ଆଉ କିଏ ଥିଲେ?
ଘରେ କେହି ନଥିଲେ। ପୁଅ ସ୍କୁଲ ଗଲେ, ବାବୁ ଆମର ଡ୍ୟୁଟି ଗଲେ।
ସେଠୁ ସେ କେଉଁ ଭାଷାରେ କଥାବାର୍ତ୍ତା ହେଉଥିଲେ?
ଓଡ଼ିଆ ଭାଷାରେ କଥା ହେଉଥିଲେ।
କ'ଣ ଆପଣ ସନ୍ଦେହ କ'ଣ କରୁଛନ୍ତି କ'ଣ?
ସନ୍ଦେହ କରୁଛି ଯେ ଚୋରି କରିବା ଉଦ୍ଦେଶ୍ୟରେ ଏମିତି ଆକ୍ରମଣ କରିଛନ୍ତି।
ତାପରେ ସେ ଯେଉଁ ସ୍ତ୍ରୀ ଆପଣଙ୍କ ସାଙ୍ଗ ଆସିଲା ପରେ କ'ଣ ହେଲା?
ସାଙ୍ଗ ଆସିଲା, ସେ 2 ମିନିଟ୍ର ସମୟ, 2 ମିନିଟ୍ ରହିଛନ୍ତି, ବେଶୀ ନାହିଁ। ମୋ ସାଙ୍ଗ ଯେତେବେଳେ ଆସିକିନି ଘର କବାଟ ଖୋଲିଦେଲେ, ସେ ତାଙ୍କ ଆଡ଼କୁ ଧପାଳିକିନି ଦୌଡ଼ି ଆସିଲେ। ସେ ଯେତେବେଳେ ଚିଲେଇଲେ, ସେ ବାହାରକୁ ଯେତେବେଳେ ପଳେଇ ଆସିଛନ୍ତି ନା, ଚିଲେଇଲେ, ସେଠୁ ସେମାନେ ଜିନିଷ ଅଧା ଛାଡ଼ି ଦେଇକିନି ପଳେଇ ଯାଇଛନ୍ତି।
ମୁଁ ତା ପାଖକୁ ଫୋନ୍ କରିଥିଲି 11ଟା ସମୟରେ। ଫୋନ୍ କରିବା ଭିତରେ ସିଏ ସାଙ୍ଗେ ସାଙ୍ଗେ ଫୋନ୍ଟା ତାର ପଡ଼ିଗଲା। ପଡ଼ିଯିବା ଭିତରେ ସେ ତାକୁ ଖାଲି ଗଁ ଗଁ ଶୁଭିଲା। ମୁଁ କହିଲି, ଇଏ ବୋଧେ ପଡ଼ିଗଲା କି କ'ଣ ହେଇଛି। ତା ଆଉ ରିପ୍ଲାଏ ଆସିଲାନି। ମୁଁ ହାଲୋ ହାଲୋ କହୁଛି, ସେ କିଛି ଶୁଣିଲାନି, ଖାଲି ଗଁ ଗଁ ଶୁଭିଲା। ମୁଁ ଆମ ସେପଟୁ ଦୌଡ଼ିକି ଆସିଲି। ମୁଁ କହିଲି, ପଡ଼ିଯାଇଛି ବୋଧେ, ମୁଁ ଯିବି ହେରି। ଆସିଲା ବେଳେ ତାଙ୍କର ଗେଟ୍ ସବୁ ଖୋଲା ଥିଲା, ଆଉ ଯାଇଥିଲା, ଲାଇଟ୍ ଲିଭା ହେଇଥିଲା, ଗେଟ୍ ଖୋଲା ଥିଲା। ମୁଁ ଦୁଆର ଖୋଲିଦେଲା ବେଳକୁ ଦୁଇଟା ଲୋକ ତାଠି ମାଡ଼ି ବସିଛନ୍ତି। ମୋତେ ସେ ପୁଣି ଦେଖିକିରି ସିଏ ବନ୍ଧୁକ ଦେଖିକି ମୋତେ ପେଲି ପେଲି ଆଣିକି ପେଲି ଦେଇକି ପଳେଇଲେ। ଅନ୍ଧାର ଥିଲା, ତା ମୁହଁକୁ ମାଡ଼ି ବସିଥିଲେ, ମାଡ଼ି ବସିଥିଲେ। ମୁଁ ପଛୁଆ ଘୁଞ୍ଚି ହେଲା ବେଳକୁ ସେ ମୋତେ ବନ୍ଧୁକ ଦେଖିକି ପେଲି ଦେଇକି ପଳେଇଲେ। ମୋ ମୁଣ୍ଡରେ ବନ୍ଧୁକ ଲଗେଇକି ପେଲି ଦେଲେ, ପଳେଇଲେ।
ଆଉ ସବୁ କ'ଣ ମାରଣାସ୍ତ୍ର ଆଣିଥିଲେ?
ମୁଁ ଆଉ ଦେଖିନି, ବନ୍ଧୁକଟା କେବଳ ଦେଖିଛି। ମୋ ମୁଣ୍ଡରେ ଲଗେଇକି ଲଗେଇଦେଲେ, ମୁଁ ସବୁ ପଡ଼ିଗଲି। ପଡ଼ିଯିବା ଭିତରେ ମୁଁ ଚିଲେଇଲି, ଜୋର ଚିଲେଇଲା ପରେ ଲୋକ ସବୁ ହେଇଗଲେ, ସେ ପଳେଇଲା। ଘରେ ଥିବ ମୁଁ ଦେଖିନି, କିନ୍ତୁ ବନ୍ଧୁକଟା ମୋ ମୁଣ୍ଡରେ ଲାଗିଲା।
ସେ ବାହାରେ ଥିଲେ।
ସେଠୁ ସେ ଗଲାବେଳେ କେମିତି କ'ଣ ଗଲେ?
ପୁରା ସ୍ପିଡ଼ ଦୌଡ଼ିକି ସେ ନଡ଼ିଆ ଗଛ ଠିକ୍ ଥିଲା ବାଇକ୍। ମୁଁ ଚିଲଉଛି, ମୁଁ ତ ତଳେ ପଡ଼ିଯାଇଛି। ଲୋକ ସିନା ଦେଖିଥାନ୍ତେ, ମୁଁ ତଳେ ତ ପଡ଼ିଯାଇଛି ନା, କେହି ଜାଣିପାରିନାହାନ୍ତି। ମୁଁ ଚିଲିଆରୁ ଲୋକ ଶୁଣିକିରି ଅନେଇଲା ବେଳକୁ ସେ ପଳେଇ ସାରିଲାଣି।
କେମିତିଆ ରଙ୍ଗର ବାଇକ୍, କେତେ ଜଣ ଥିଲେ, କ'ଣ ଦେଖିଲେ?
2 ଜଣ ଥିଲେ, ଡେଙ୍ଗା ହେଇକି ଲୋକଟା, ତାଠୁ ଟିକିଏ ଗେଡ଼ା। ସିଏ 2 ଜଣ ଆସିକିରି, ଜଣେ ଆଗ ଆସିକି ମୋ ମୁଣ୍ଡରେ ବାଇକ୍ ଲଗେଇ ଦେଇକିରି, ସରି, ବନ୍ଧୁକ ଲଗେଇ ଦେଇକିରି, ଆଉ ଜଣେ ତା ପଛେ ପଛେ ଦୌଡ଼ିକି ପଳେଇଲେ। ମୋତେ ପେଲି ଦେଇକି ବନ୍ଧୁକ ଲଗେଇଦେଲେ, ମୁଁ ପଡ଼ିଯାଇଛି। ସେ ଚିଲେଇବା ଭିତରେ ସେ ପଳେଇ ଯାଇଛନ୍ତି।
ଓକେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।